ମୁଁ ତ ମୋର ଧର୍ମ ଆସିବା, ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହେଉଛି ଏକମାତ୍ର ଧନ୍ଦା ହେଉଛି ଲୋକଙ୍କ ଧନ୍ଦା ହେଉଛି ଆମର ଧନ୍ଦା। ବେପାର ନାହିଁ, ବଣିଜ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷ, 40 ବର୍ଷ, 280 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହେଉଛି ଲୋକଙ୍କ କାର୍ଯ୍ୟ ହେଉଛି ଆମ କାର୍ଯ୍ୟ। ତେଣୁ କ'ଣ ତ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ, ତାଙ୍କୁ ପଚାରିଲେ ସେ କହିବେ।
କେତେ ଆଘାତ ଦେଲା ଏ ଘଟଣା ଆପଣଙ୍କୁ? କେତେ ଆଘାତ ଦେଇଛି?
ବହୁତ ଆଘାତ ଦେଇଛି, ମୁଁ କେବେ ପରିକଳ୍ପନା କରିନଥିଲି। ଆଉ ବିଶେଷ ଆଘାତ ଦେଇଛି ସେ ମୋ ପରିବାରର ଝିଅଟା। ତା ପରିବାର ସହିତ ମୋର ଗୋଟେ ଅନ୍ତରଙ୍ଗ ଭାବରେ ସମ୍ପର୍କ ଅଛି ଦୀର୍ଘ ଦିନ ଧରି, ଆଜିର ନୁହଁ। ତେଣୁ ଯେଉଁ ମୁହୂର୍ତ୍ତରେ ଏ ଖବର ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ପିପିଲି ଯାଇଥିଲି। ପିପିଲିଠାରୁ ଏମ୍ସ ଏ ଘଟଣା ଆସିକିରି ଆଉ ଏମ୍ସରୁ କାଲି ବର୍ଣ୍ଣିଂ ୟୁନିଟ୍କି ଗଲା ପରେ ଯେତେବେଳେ ରାଜନୈତିକ ଯାତ୍ରା ଆରମ୍ଭ ହେଲା, ତାପରେ ମୁଁ ମୋର ଅଞ୍ଚଳକୁ ଏରିଆକୁ ପଳେଇଥିଲି, ବଳଙ୍ଗା ପଳେଇଥିଲି।
ସାର୍, ପୀଡ଼ିତାଙ୍କୁ ନେଇ ବାରମ୍ବାର ରାଜନୈତିକ ଯାତ୍ରା ଚାଲିଛି।
ବର୍ତ୍ତମାନ ବିଜେଡି ତରଫରୁ ବଳଙ୍ଗା ଥାନା ଘେରାଉ କରାଯାଉଛି, ତଦନ୍ତ କଥା କୁହାଯାଉଛି, ଦୋଷୀ ଗିରଫ ହୋଇନାହିଁ, 24 ଘଣ୍ଟା ହେଇଗଲାଣି।
ମୁଁ ଶୁଣୁଛି ସେ କଥା। ମୁଁ କହିଲି ବିରୋଧୀ ଦଳ ତାଙ୍କ କଥା କ'ଣ କରୁଛନ୍ତି, କାହିଁ କରୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାଙ୍କର ଉତ୍ତର ଦେବା ଠିକ୍ ହେବ। ମୁଁ କେବଳ ବୁଝିବି ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାର ଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ।
10 ଦିନରେ ଦୁଇ ଦୁଇଟି ଘଟଣା, କିନ୍ତୁ ସବୁ ବର୍ନ ସେଣ୍ଟର ସାମ୍ନାରେ। ଏଇ ଯୋଉ ଜଳାପୋଡ଼ା ଘଟଣା, କିନ୍ତୁ ବର୍ନ ସେଣ୍ଟର ସାମ୍ନାରେ ରାଜନୀତି ଚାଲୁଛି, ଯୋଉଟା ଚିକିତ୍ସା ହେବା କଥା।
ଆଜି ତ ଆମେ ଆଶା କରିବା। ମୁଁ ଏଠିକି ଆସିବା ପୂର୍ବରୁ ଗଣମାଧ୍ୟମରେ ଯାହା ଦେଖିଥିଲି, ବାଲେଶ୍ୱର ଡିଜି ଯାଇଛନ୍ତି ଏବଂ ଡିଜି ଇନକ୍ୱାରି ପରେ ପ୍ରେସ୍କୁ କହିବେ ବୋଲି କହିଛନ୍ତି। ମୋତେ ଲାଗୁଛି ଆଜି ଯେତେବେଳେ ଡିଜି ପ୍ରେସ୍କୁ କ'ଣ କହିବେ ବୋଲି କହିଛନ୍ତି, ଯେତେବେଳେ ସୂଚନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାର ଖୁଲାସା ହେଇପାରେ। ସେମିତି ଏ ଘଟଣାର ଖୁଲାସା ଆସିଯିବ ନିଶ୍ଚିତ ଭାବରେ। ଯେହେତୁ ପୋଲିସ ଇନକ୍ୱାରି ପ୍ରକ୍ରିୟା ଜାରି ଅଛି, ତେଣୁ ଆମେ ଆଶା କରିବା ଖୁଲାସା ଆସିଯିବ।